କେତେ ପ୍ରକାର? ତିନି ପ୍ରକାର ହେଲା। ତେଣୁ ନିରସନ ନିୟମ ଯେଉଁ ଅଛି, ନିରସନ ନିୟମ ତିନି ପ୍ରକାର। ଧର 1, 2, 3। ଦେଖ, ପ୍ରଥମ ନିରସନ ନିୟମ, ଦ୍ୱିତୀୟ ନିରସନ ନିୟମ, ତୃତୀୟ ନିରସନ ନିୟମ, ତିନିଟା ଅଛି। ପ୍ରଥମ ନିରସନ ନିୟମ ସଂଜ୍ଞାରେ ଲେଖିଦିଅ, ଖାତାରେ ଲେଖ। ପ୍ରଥମ ନିରସନ ନିୟମ ଲେଖ। ଲେଖ, ଯେଉଁ ପୂର୍ବବର୍ତ୍ତୀ ପରିସ୍ଥିତିକୁ ବାଦ ଦେଲେ ମଧ୍ୟ, ଲେଖୁଛି ଦେଖ, ଯେଉଁ ପୂର୍ବବର୍ତ୍ତୀ ପରିସ୍ଥିତିକୁ ବାଦ ଦେଲେ ମଧ୍ୟ ଘଟଣାଟି, ଯେଉଁ ପୂର୍ବବର୍ତ୍ତୀ ପରିସ୍ଥିତିକୁ ବାଦ ଦେଲେ ମଧ୍ୟ, ଯେଉଁ ପୂର୍ବବର୍ତ୍ତୀ ପରିସ୍ଥିତିକୁ ବାଦ ଦେଲେ ମଧ୍ୟ ଯଦି ଲେଖିଛି ନା, ମଧ୍ୟ ଯଦି ଘଟଣାଟି ଘଟିଥାଏ, ଯଦି ଘଟଣାଟି ଘଟିଥାଏ, ତେବେ ତାହା ଘଟଣାଟିର ପ୍ରକୃତ କାରଣ ନୁହେଁ, ପ୍ରକୃତ କାରଣ ନୁହେଁ। ବୁଝିପାରିଲ? ଆଉ ଥରେ ପଢ଼ ସେଟାକୁ, ପୁରା ଭଲକି ବୁଝିକି ପଢ଼। କହୁ ଭାଇ, ପାଟି ସାଉଣ୍ଡ କରିକି ପଢ଼ିବା ଆବଶ୍ୟକ ନାହିଁ, ନିଜ ମନେ ମନେ ପଢ଼। କହୁଛି ଯେ ଯେଉଁ ପୂର୍ବବର୍ତ୍ତୀ ପରିସ୍ଥିତିକୁ ବାଦ ଦେଲେ ମଧ୍ୟ, ତାହେଲେ କ'ଣ ବୁଝୁଛ? ଯେଉଁ ପୂର୍ବବର୍ତ୍ତୀ ପରିସ୍ଥିତିକୁ ବାଦ ଦେଲେ ମଧ୍ୟ ଯଦି ଗୋଟିଏ ଘଟଣା ଘଟିଥାଏ, ବାଦ ଦେବା ଦ୍ୱାରା ବି ଯଦି ଗୋଟେ ଘଟଣା ଘଟିଥାଏ, ତାହେଲେ ତାହା ଘଟଣାର ପ୍ରକୃତ କାରଣ ନୁହେଁ। ବୁଝୁଛ ନାହିଁ? ତେଣୁ ଟିକେ ମାଇଣ୍ଡ ଖଟାଅ ଟିକେ। ଯେଉଁ ପୂର୍ବବର୍ତ୍ତୀ ପରିସ୍ଥିତିକୁ ବାଦ ଦେବା ଅର୍ଥ କିସ? ପୂର୍ବବର୍ତ୍ତୀ ଲାଗିଥିବ ଯେଉଁଠି, ସେଟା ସବୁବେଳେ କାରଣ। ଯେଉଁ ପୂର୍ବବର୍ତ୍ତୀ ପରିସ୍ଥିତିକୁ ବାଦ ଦେଲେ ମଧ୍ୟ, ତାର ଓଡ଼ିଆ ମିନିଂ ହେଉଛି ଯେଉଁ କାରଣ ଗୁଡ଼ିକୁ ବାଦ ଦେଲେ ମଧ୍ୟ ଯଦି ଘଟଣା ଘଟିବ, ସେଟା ପ୍ରକୃତ କାରଣ ନୁହେଁ। ଅବଭିୟସଲି କଥା ନା। ଆରେ ଇଏ ହେଉଛି ମ୍ୟାଲେରିଆ ଜ୍ୱର, ଏହାର ପୂର୍ବବର୍ତ୍ତୀ ପରିସ୍ଥିତି ଏଗୁଡ଼ା, ଯଦି ଏଗୁଡ଼ାକ ବାଦ କରିଦିଆହେଉଛି ତାହେଲେ ବି ଯଦି ଘଟଣା ଘଟୁଛି, ତାହେଲେ ଏଗୁଡ଼ା ପାଇଁ ପ୍ରକୃତ କାରଣ ନୁହେଁ ନା, ଆଉ ଗୋଟେ କାହିଁ କାରଣ ଥିବ। ମାନେ ମାଇ ଏନୋଫିଲିସ୍ ମଶା, ଛୁଆଟା କାନ୍ଦୁଥିଲା, ତାକୁ କଣ୍ଢେଇ ଯେତେ ପର୍ଯ୍ୟନ୍ତ ଦେଖାଯାଏ ନାହିଁ ସେତେ ପର୍ଯ୍ୟନ୍ତ ସେ କାନ୍ଦୁଛି ନା। ତେଣୁ ସେତେ ପର୍ଯ୍ୟନ୍ତ କଣ୍ଢେଇ ଦେବା ନ ପର୍ଯ୍ୟନ୍ତ ଆଉ ଯାହା ବି ଆକ୍ଟିଭିଟିଜ୍ କରାହେଉଛି ସେଗୁଡ଼ା ପାଇଁ ତାର ପ୍ରକୃତ କାରଣ ନୁହେଁ। ସେଗୁଡ଼ାକୁ ଆମେ ବାଦ କରିଦେଲେ, ଯେତେବେଳେ ଜାଣିଲେ କଣ୍ଢେଇଟା ହେଉଛି ତାର ମୁଖ୍ୟ କାରଣ, ତାହେଲେ ସେଗୁଡ଼ା ଆମ ପାଇଁ ଦରକାର କି? ସେଗୁଡ଼ାକୁ ବାଦ ଦେଲା ପରେ ବି ଛୁଆଟା କାନ୍ଦୁଥିଲା କି ନାହିଁ? ବୁଝିପାରୁଛ ନା? ବୁଝିପାରୁଛ କି ନାହିଁ? ତେଣୁ ସେ କହୁଛି ଯେଉଁ ପୂର୍ବବର୍ତ୍ତୀ ପରିସ୍ଥିତିକୁ ବାଦ ଦେଲେ ମଧ୍ୟ, ଆମେ ଏମିତି ଯଦି କିଛି କାରଣକୁ ବାଦ ଦେଇଦେବା ଗୋଟେ ଘଟଣାର ବା ପୂର୍ବବର୍ତ୍ତୀ ପରିସ୍ଥିତି ମାନେ କାରଣ, ସବୁବେଳେ ମନେ ରଖ, ଯେଉଁ ପୂର୍ବବର୍ତ୍ତୀ ପରିସ୍ଥିତିକୁ ବାଦ ଦେବା ଅର୍ଥାତ୍ ଯେଉଁ କାରଣ ଗୁଡ଼ାକୁ ବାଦ ଦେଲେ ବି, ଆଉଟ୍ କରିଦେଲେ ବି ଗୋଟେ କାର୍ଯ୍ୟ ଘଟୁଛି। ବୁଝିପାରୁଛ? ଯଦି କାର୍ଯ୍ୟ ଘଟୁଛି ତାହେଲେ ସେଗୁଡ଼ା ଯେଉଁଗୁଡ଼ା ବାଦ କରାଗଲା, ସେଟାକୁ ବାଦ ଦେଲା ପରେ ବି ଘଟୁଛି କି ନାହିଁ? ତେଣୁ ସେଗୁଡ଼ା ପ୍ରକୃତ କାରଣ କି? କାରଣ ନୁହେଁ। ସେଇପାଇଁ ଧରାଯାଉ ଗୋଟେ ଜ୍ୱରଟା ହେଇଛି, ମ୍ୟାଲେରିଆ ଜ୍ୱର। ଜଣେ କହିଲା, ଯେଟା ସେଇ ଏକ୍ଜାମ୍ପଲ୍ଟା ମୁଁ କହୁଥିଲି କି, ଏଇଟା ଲେଖିବ ଖାତାରେ, ଯେ ଜଣେ କହିଲା ଯେ ଇଏ ଅପରିଷ୍କାର ହେଉଛି କି ନାଳ ନର୍ଦ୍ଦମା ପାଖରେ ଅଛି ବା ଯାହା ବି ଅଛି ଦେଖାଗଲା। ଆଉ ଜଣେ କହିଲା ଯେ ହେଉଛି ଏନୋଫିଲିସ୍ ମଶା ଦଂଶନ କରୁଛି। ହେଲା, କହିଲା ଦେଖାଗଲା ସବୁବେଳେ ଯେତେବେଳେ ଟେଷ୍ଟ କରାଗଲା, ସବୁବେଳେ କ'ଣ କରାଗଲା ନା କାରଣ ବାହାରିଲା, ପ୍ରକୃତ କାରଣ ବାହାରିଲା ମ୍ୟାଲେରିଆ ଜ୍ୱରର ପ୍ରକୃତ କାରଣ ଏଇ ଗୋଟେ ବାହାରିଲା। କେଉଁଟା ବାହାରିଲା ନା ଏନୋଫିଲିସ୍ ମଶା। ତା ପୂର୍ବରୁ ଯେଉଁ ଏଇ ପରିସ୍ଥିତି ଗୁଡ଼ା କରାହେଇଛି, ବର୍ତ୍ତମାନ ଏଗୁଡ଼ା କ'ଣ ଆମ ପାଇଁ ଅବାନ୍ତର ହେଇଗଲା, ଅପ୍ରାସଙ୍ଗିକ ହେଇଗଲା। ବର୍ତ୍ତମାନ ଦେଖ, ଏଇଟା ଆମେ ଆଗୁଆ ବି ନେବାନି, ଏଇଟା ଆମେ ଏହାର ପଛରେ ନେବା ନା, ଯେତେବେଳେ ଆମେ ବାଦ ଦେଇଦେବା। ବୁଝିଲା କି ନା? ଆମେ ଜାଣିନେ ମାଇ ଏନୋଫିଲିସ୍ ମଶା ବୋଲି କାମୁଡ଼ିଛି ବୋଲି। ଆମେ ଦେଖିଲେ ଏଇଟା ଗୋଟେ ହେଉଛି ମ୍ୟାଲେରିଆ ଜ୍ୱର, ଆ ପଛରେ ବହୁତ କାରଣ ଲୋକ କହିଲେ। କହିସାରିଲା ପରେ କୁହାଗଲା ସେ ଠିକ୍ ସମୟରେ ଗାଧାଇନି ବା ସିଏ ଅପରିଷ୍କାରଟା, ତାକୁ ପରିଷ୍କାର କରାଗଲା, ମାନେ ତାକୁ ବାଦ କରାଗଲା, ତାକୁ ଠିକ୍ ସମୟରେ ଗାଧା ବି ଗଲା, ସବୁ କରାଗଲା, ମାନେ ଏହାର ଟ୍ରିଟମେଣ୍ଟ କରାଗଲା, ବୁଝିହେଲା? ତଥାପି ତାକୁ ଜ୍ୱର ହେଲା। ତାମାନେ ଏଗୁଡ଼ା ଆମ ପାଇଁ କୁସ ବା ଏଗୁଡ଼ାକୁ ଆମେ ଆଉ ଦରକାର ଆଉ ନେବା କି କାରଣ? ଏଗୁଡ଼ା ବାଦ କରିଦେବା ନା, ଆଉ କିଛି କାରଣ ଖୋଜିବା। ଏଗୁଡ଼ା ମୁଖ୍ୟ କାରଣ ନୁହେଁ। ତାହେଲେ ଏଗୁଡ଼ାକ ଯେଉଁ ବାଦ କରିଦେଇଥିଲେ, ତାହେଲେ ଏଗୁଡ଼ା କ'ଣ ପାଇଁ? ଏଗୁଡ଼ା କ'ଣ ତାର ଠିକ୍ କାରଣ ନୁହେଁ? ଠିକ୍ କାରଣ କି? ଆଉ ବୁଝିପାରୁଛ ନା?
ଠିକ୍ କାରଣ ନୁହେଁ, ଆକୁ ଲିଭେଇ ଦେଲେ ତାହେଲେ ଖୋଜିବା ଆଉ କିଏ କାରଣ। ଲାଷ୍ଟ ଦେଖାଗଲା ଏନାଫିଲିସ୍ ମଶା। ବୁଝିହେଲା? ଏଇଟା ଫାଷ୍ଟ ନିରସନ ନିୟମ। ସେ କଅଁଳା ଛୁଆ ଏକ୍ଜାମ୍ପଲ୍ଟାକୁ ଯଦି ତୁମେ ଠିକ୍ସେ ବାଗେଇକି ମାନେ ଅକ୍ଷର ଦେଇକି ଲେଖିପାରିବ, ତାହେଲେ ବି ପରୀକ୍ଷାରେ ଠିକ୍ ହେବ, କିନ୍ତୁ ୱାର୍ଡ଼ ଦେଇକି ଲେଖିବା ଆବଶ୍ୟକ। ବୁଝିଲେ? ଏଇଟା ହେଉଛି ଫାଷ୍ଟ ନିରସନ ନିୟମ। ବୁଝିଗଲା? କ୍ଲିଅର? ହଁ, ସେକେଣ୍ଡ ନିରସନ ନିୟମଟା ଦେଖ, ଆହୁରି ବହୁତ ବଢ଼ିଆ, ଏଇଟା ପୁରା ଆହୁରି ଜବରଦସ୍ତ। ହଁ, ପ୍ରଥମ ନିରସନ ବୁଝିଗଲା? ହଁ, ଭଲ କି କୁହ। ମୁଁ ଫାଷ୍ଟ କହୁଛି, ଯେଉଁମାନେ ନିରସନ ନିୟମ ବୁଝିପାରିବ, ପାଞ୍ଚଟା ସାରା ପଦ୍ଧତି ବୁଝିଯିବ ଆରାମସେ, ହେଲା। ତେଣୁ ଫାଷ୍ଟ ନିରସନ ନିୟମ ସବୁବେଳେ ମନେ ରଖିବ ଏଇଟା, ଏକ୍ଜାମ୍ପଲ୍ ମନେ ରଖିବ ମ୍ୟାଲେରିଆ ଜ୍ୱର, ସେଇ ଯେଉଁଟା ଦେଲି କଅଁଳା ଛୁଆ କଥା। ଦେଖ, ସେକେଣ୍ଡ ନିରସନ ନିୟମ ଲେଖ, ମୁଁ ଲେଖିଦେଉଛି ଯେ ସେକେଣ୍ଡ ନିରସନ ନିୟମ, ଦ୍ୱିତୀୟ ନିରସନ ନିୟମ କହୁଛି, ଯେଉଁ ପୂର୍ବବର୍ତ୍ତୀ ପରିସ୍ଥିତିକୁ ବାଦ ଦେଲେ ମଧ୍ୟ, ଯେଉଁ ପୂର୍ବବର୍ତ୍ତୀ ପରିସ୍ଥିତିକୁ ବାଦ ଦେଲେ ମଧ୍ୟ, ହେଲା, ବାଦ ଦେଲେ ମଧ୍ୟ ଗୋଟିଏ ଘଟଣା ଘଟିନଥାଏ। ଉଲ୍ଟା, ହଁ, ବୁଝେଇମି, ଚାଲ ଲେଖି ସାର। ଯେଉଁ ପୂର୍ବବର୍ତ୍ତୀ ପରିସ୍ଥିତିକୁ ବାଦ ଦେଲେ ମଧ୍ୟ ଘଟଣା ଘଟିନଥାଏ, ଘଟଣାଟି ଘଟିନଥାଏ, ତେବେ ତାହା ଘଟଣାର ପ୍ରକୃତ କାରଣ ଅଟେ। ତେବେ ତାହା ଘଟଣାର ପ୍ରକୃତ କାରଣ ଅଟେ। ଅନ୍ୟ ପଦ୍ଧତିର ଉଲ୍ଟାଟା, ମାନେ ପ୍ରଥମ ନିରସନ ନିୟମର ପୁରାପୁରି ଅପୋଜିଟ୍ଟା ଏଇଟା। ବୁଝିହେଲା? ଏଇଟା କ'ଣ କହୁଛି? ସେଟା କ'ଣ କହୁଥିଲା? ସେଟା କହୁଥିଲା ଯେଉଁ ପୂର୍ବବର୍ତ୍ତୀ ପରିସ୍ଥିତିକୁ ବାଦ ଦେଇ ଦେଉଛେ, ବାଦ ଦେଲା ପରେ ପରେ ବି ଘଟଣା ଘଟୁଛି, ତାହେଲେ ଯେଉଁଟା ବାଦ କରିଦିଆଗଲା ସେଟା କାରଣ ନୁହେଁ, ପ୍ରକୃତ କାରଣ ନୁହେଁ। ଏଠି କିନ୍ତୁ ଉଲ୍ଟା କହୁଛି। ଏଠି କ'ଣ କହୁଛି ଦେଖ, ପଢ଼ ଆଉ ଥରେ ଦେଖ, ଶୁଣ। ଯେଉଁ ପୂର୍ବବର୍ତ୍ତୀ ପରିସ୍ଥିତିକୁ ବାଦ ଦେଲେ ମଧ୍ୟ, ତାମାନେ ଯେଉଁ କାରଣକୁ ବାଦ ଦେଲେ ମଧ୍ୟ ଗୋଟେ ଘଟଣା ଘଟୁନି, ମାନେ ବୁଝୁଛୁ ନା? ଯଦି ଆମେ ତାକୁ ବାଦ କରିଦେଉଛେ ଘଟଣା ଘଟୁନି, ଯଦି ଆମେ ତାକୁ ରଖୁଛେ ତାହେଲେ ଘଟୁଥିବ କି ନା ଘଟୁଥିବ ଏଟା ପର କଥା, କିନ୍ତୁ ନିୟମଟା କିସ କହୁଛି? ଏମିତି କିଛି ଗୋଟେ କାରଣ ଅଛି, ବୁଝିପାରୁଛ ନାହିଁ? ଏମିତି ଗୋଟେ କିଛି ପୂର୍ବବର୍ତ୍ତୀ ପରିସ୍ଥିତି ଅଛି, ଏମିତି ଗୋଟେ କିଛି କାରଣ ଅଛି ଯାହାକୁ ଆମେ ବାଦ ଦେଲେ ମଧ୍ୟ, ଆଉଟ୍ କରିଦେଲେ ମଧ୍ୟ ଘଟଣାଟି ଘଟିନଥାଏ, ଘଟଣା ଘଟୁନାହିଁ। ଧରାଯାଉ କିଛି ଏମିତି କାରଣ ଅଛି, ଗୋଟେ କାରଣ ଅଛି, ଇଏ ଗୋଟେ କାର୍ଯ୍ୟ ଅଛି, ମନେ ସେ ମାନେ ଲେଟ୍ ଧରାଯାଉ, ୟାକୁ ଯଦି ଆମେ ବାଦ କରୁଛେ ତାହେଲେ ଇଏ ବି ଘଟିବନି। ବୁଝୁଛୁ ନାହିଁ? ଯେଉଁ ପୂର୍ବବର୍ତ୍ତୀ ପରିସ୍ଥିତିକୁ ବାଦ ଦେଲେ ମଧ୍ୟ ଘଟଣାଟି ଘଟିନଥାଏ, ତେବେ କ'ଣ ଆମେ ତ କହିପାରିବା? ତେବେ କହିପାରିବା ତାହା ମାନେ କିଏ, ଇଏ ଘଟଣାର ପ୍ରକୃତ କାରଣ। କାହିଁକିନା ଆକୁ ପୁରା ବାଦ ଦେଲାକୁ ଇଏ ଘଟୁନି, ୟାକୁ ରଖିଲାକୁ ଇଏ ଘଟୁଛି, ତାହେଲେ ଏଇ କାର୍ଯ୍ୟ ପାଇଁ ଇଏ ପ୍ରକୃତ କାରଣ ନୁହେଁ କି? ମାନେ ବୁଝିପାରୁଛ ନା? ମାନେ ଏମିତି କିଛି କାରଣ ଅଛି, ଦେଖ ଏଇ ଏକ୍ଜାମ୍ପଲ୍ରେ ଏମିତି କିଛି କାରଣ ଅଛି ଯେଉଁ କାରଣଟି ଯଦି ରହିଥିବ ଘଟଣା ଘଟିବ, ଯଦି ନ ରହିବ ଘଟଣା ଘଟିବନି। ତାମାନେ ଇଏ ଆଉ ଇଏ ପରସ୍ପର ଓତପ୍ରୋତ ଭାବେ ଜଡ଼ିତ। ଇଏ ଥିଲେ ଇଏ ଥିବ, ଇଏ ନଥିଲେ ଇଏ ନାହିଁ। ବୁଝ, ଥିଲେ ତୁ ଥିଲେ ମୁଁ ଥିବି, ତୁ ନଥିଲେ ମୁଁ ନାହିଁ। ମାନେ ଏଇଟା ଏକ୍ଜାମ୍ପଲ୍ ମାନେ ବୁଝିପାରୁଛନ୍ତି ନାହିଁ? ହେଁ, କେଉଁ ଏକ୍ଜାମ୍ପଲ୍ କହ ଦେଖି। ତୁ ଥିଲେ ମୁଁ ଥିବି, ତୁ ନଥିଲେ ମୁଁ ନାହିଁ। Any idea? ବର୍ତ୍ତମାନ ଯୁଗରେ କୁହ କ'ଣ? ହଁ, ଲଭ୍, ଭଲ ପାଇବା। ୟେସ୍ ବେ, ଭଲ ପାଇବା ମାନେ ପୁଅ ଝିଅ କଥା ଭାବନି, ସ୍ୱାମୀ ସ୍ତ୍ରୀ, ବାପା ମା, ଯେଟା ମୁଁ କହୁଛି, ଭାଇ ଭଉଣୀ ବା ଯୁବକ ବର୍ତ୍ତମାନ ଲଭ୍, ସବୁ ଲଭ୍ ମାନେ ପ୍ରେମ। ମାନେ କ'ଣ? ପ୍ରେମ ଖରାପ ନୁହେଁ ତ, ପ୍ରେମ ତ ସମସ୍ତେ କରୁଛନ୍ତି। ତୁ ତ ଭଉଣୀର ପ୍ରେମ କରୁନି, ତୁ ତ ବାପା ମାଆକୁ ପ୍ରେମ କରୁନି, ସମସ୍ତଙ୍କୁ ପ୍ରେମ ବା ପ୍ରେମ କରିବାର ଷ୍ଟାଇଲ୍ ଅଲଗା, ମାନେ କିଏ କାହାକୁ କେମିତି ଉପାୟରେ ଦେଖୁ ସେଇଟା ଛାଡ଼। ତେଣୁ ଦେଖ, କୁହନ୍ତିନି କି ମୋ ଝିଅକୁ ଛାଡ଼ିକି ମୁଁ ରହିପାରିବିନି, ମୋ ଝିଅ କହିବ ବାପା ତମକୁ ମୁଁ ଛାଡ଼ିକି ରହିପାରିବିନି। ତାହେଲେ କ'ଣ ଝିଅ ବି ବାପା ଆଉ ବାପା ଝିଅ ଭିତରେ ସମ୍ପର୍କ ଭଲ ଅଛି। ତୁ ବାପା କହୁଛି ତୁ ଥିଲେ ମୁଁ ଥିବି, ମାନେ ଏମିତି ଅଛନ୍ତି ବାପା ମା ନାହାନ୍ତି, ତୋତେ ତ ବାପା ଭଲ ପାଆନ୍ତିନି, ତୋତେ ଭଲ ପାଆନ୍ତିନି, ତୋ ମା ଭଲ ପାଇନି, ପରା ଟିକେ ଲେଟ୍ ହେଇଗଲେ ତମ ପଳେଇ ଆସିବ ଡାଇରେକ୍ଟ କୋଚିଂ ସେଣ୍ଟରକୁ। ମୋ ଝିଅ ଗଲା କୁଆଡ଼େ ଯା ଦେଖି, ତୁ ଆଜ 4ଟା ପର୍ଯ୍ୟନ୍ତ ଘରକୁ ଯାନ ନା, ତୁ 4ଟା ପର୍ଯ୍ୟନ୍ତ ଆଙ୍କ ଘରେ ରହିଯା, ଲୁଚିକି ରହିଯା, ପ୍ରଳୟ କରିଦେବେ ତୋ ମା ପୁରା, ସେ କୋଚିଂ ସେଣ୍ଟର ନିଆଁ ଲଗେଇଦେବେ ପୁରା। ଏଇଟା ହେଉଛି ଦ୍ୱିତୀୟ ନିରସନ ନିୟମ, ବୁଝିପାରୁଛ କି ନାହିଁ? ମାନେ ଦ୍ୱିତୀୟ ନିରସନ ନିୟମ କହୁଛି ଏମିତି କିଛି ଗୋଟେ କାରଣ ଅଛି, ହେଲା, ଯେଉଁ କାରଣଟା କି ତାକୁ ଲାଗୁଛି ହେଲା, ଏମିତି କିଛି କାରଣ ଅଛି ଯେଉଁ କାରଣଟା କି ଗୋଟେ ଘଟଣା ପାଇଁ ପୁରା 100% ଦରକାର। କେମିତି ଉଦାହରଣ ଦେଖ, ଉଦାହରଣ ହେଉଛି ନେବି, ମୋତେ କୁହ, ମୁଁ କାହା ଘରକୁ ଗଲେ ତୁମେ ଖୁସି ହେବ? ମାନେ ମୁଁ ଏମିତି ଜଣଙ୍କ ଘରକୁ, ସାର୍ ଆମ ଘରକୁ ଆସନ୍ତୁ ଆପଣ, ହାତ ଇମିଡ଼ିଏଟ୍ 1 2 3 4, ହଁ ଆସି ଆଗ ହାତ ଟେକିଛି ଏଇ କୃଷ୍ଣା ପ୍ରିୟା ନା, ତାଙ୍କ ଘରକୁ ଗଲି। ତୁ ରୋଷେଇ ଶିଖିଛୁ ନା? ହଁ ବାସ୍। ଏକ୍ଜାମ୍ପଲ୍ ଦେଖ, ଏକ୍ଜାମ୍ପଲ୍ ଦେଖ, ଏକ୍ଜାମ୍ପଲ୍ ବହୁତ ବଢ଼ିଆ ଏକ୍ଜାମ୍ପଲ୍ ତୁମ ରଖିଛି, ଏଇଟା ପରୀକ୍ଷାରେ ଲେଖିବ। ଏକ୍ଜାମ୍ପଲ୍ ହେଉଛି ଲଜିକଟା ଗୋଟେ ଜିନିଷ, ଯେତେ ଏକ୍ଜାମ୍ପଲ୍ ବେସ୍ରେ ବୁଝେଇବ ତୁମେ ପିଲା ବୁଝିପାରିବ ନା, ହଇରାଣ ହେଇଯିବେ। ଦ୍ୱିତୀୟ ଏକ୍ଜାମ୍ପଲ୍ ହେଉଛି ଯେଟା ସିଏ ବର୍ତ୍ତମାନ ମୁଁ ତାଙ୍କ ଘରକୁ ଗଲି, ସେ କହିବ ସାର୍ ଆଜି ଆମ ଘର ରହିଯାଆନ୍ତୁ, ମୁଁ କହିବି ହଉ ରହିଯାଉଛି। ସେ ତ ମୋତେ ଯାହା ଖାଇବା ପାଇଁ ଦେବ ନା ଦେବନି? ଧରାଯାଉ ମୁଁ ଦ୍ୱିପହର ବେଳେ ମୁଁ ଭାତ ଖିଆ ବେଳେ ଗଲି, ସେଦିନ ରବିବାର ହେଇଛି, ତାହେଲେ ସେ କ'ଣ ଖାଇବା ପାଇଁ ଦେବୁ? କ'ଣ ଖାଇବା ପାଇଁ ଦେବୁ? ଚିକେନ୍। ଚିକେନ୍ ମୁଁ କହିବି ଆଜି ତୁ ରାନ୍ଧ, ତାକୁ କହିବି ତୁ ରାନ୍ଧ, ମୁଁ ତମ ଘରକୁ ଆସେ, ତମ ଘରକୁ ତୁ ରାନ୍ଧିକି ଦେବୁ। ସେ କହିଲା ୟେସ୍, ମୁଁ ସେ ରାନ୍ଧିଦେବି ସାର୍, ଟେନସନ୍ ନେବାର କିଛି ଆବଶ୍ୟକ ନାହିଁ। ରାନ୍ଧିଲା। ବୁଝ, ହସିବାର ନାହିଁ, ଏଇଠି ପାଠଟା ମାନେ ପଢ଼ାଟା ମଜାରେ ମଜାରେ ହେଉଛି, କିନ୍ତୁ ପାଠଟା ଅଛି ଏଇଠି। ହେଲା, ରାନ୍ଧିକି ଦେଲା, ମୁଁ ଭାତ ଖାଇବା ପାଇଁ ଆସିଲି, ଭାତ ଖାଇଲି। ସେ ପଚାରୁଛୁ ଖାଇସାରିଲା ପରେ, ସାର୍ ତରକାରୀଟା କେମିତି ହେଇଛି? ମୁଁ ତାକୁ କ'ଣ କହିଲି? ମୁଁ କହିଲି ତରକାରୀ ସବୁ ଠିକ୍ଠାକ୍ ଅଛି, ବଟ୍ ଟିକେ ଲୁଣଟା ସର୍ଟ ହେଇଛି। ବୁଝ କ'ଣ କହିଲି? ତ ତରକାରୀ ଠିକ୍ ଅଛି, ସବୁ ଠିକ୍ ଅଛି, ଲୁଣ ସର୍ଟ ହେଇଛି, ମାନେ ଅଲଣା ଅଛି। ଦେଖ ଏଇଠି ଦେଖ ଦ୍ୱିତୀୟ ନିରସନ ନିୟମ, ତାର ଆରାମସେ ବୁଝିଯିବ, ଆଉ ଜୀବନରୁ କେବେ ଭୁଲିବନି। କୃଷ୍ଣା ପ୍ରିୟା ମୋତେ ତରକାରୀ ଆଣିକି ଦେଇଛି, ଏଇଟା ହେଉଛି ଏ ତରକାରୀ ଚିକେନ୍, ବୁଝ। ମୁଁ ଏଠି ବସିଛି, ମୁଁ ଖାଇଛି, ମୋର ଖାଇସାରିଲା ପରେ ମୁଁ କହିଲି ତରକାରୀ ଲୁଣ ଏ ଲଙ୍କା ଠିକ୍ ଅଛି, ହଳଦୀ ଠିକ୍ ଅଛି, ମସଲା ଠିକ୍ ଅଛି, ଝୋଳ ମୋଳ ସବୁ ଓକେ ଅଛି, ପୁରା ଜବରଦସ୍ତ, ବଟ୍ ସ୍ଲାଇଟ୍ ଟିକେ ଲୁଣ ପଡ଼ିବ, ମାନେ ଟିକେ ଅଲଣା ଲାଗୁଛି, ବୁଝିହେଲା? ତେଣୁ ତରକାରୀଟା କ'ଣ ପାଇଁ କ'ଣ ସର୍ଟ ତରକାରୀରେ? ଲୁଣ ସର୍ଟ ଅଛି। ଭଲସେ ଶୁଣ, ତରକାରୀ କାର୍ଯ୍ୟ, ଲୁଣ ହେଉଛି କାରଣ, ମାନେ ଲୁଣ ପଡ଼ିଲେ ତରକାରୀଟା ଆହୁରି ଟେଷ୍ଟି ହେଇଯିବ ନା ନାଇଁ ବେ? ଯଦି ଆମେ ତରକାରୀରେ ଲୁଣ ନ ପକେଇକି ଆଉ ଟିକେ ହଳଦୀ ପକେଇଦେବା, ଆଉ ଟିକେ ଲଙ୍କା ପକେଇଦେବା, ଆଉ ଟିକେ ଗରମ ମସଲା ପକେଇଦେବା, କିଛି ପ୍ରୋବ୍ଲେମ୍ ତରକାରୀରେ ସେ ଲୁଣଟା କଟିବ କି? ତରକାରୀ କଟିବା ପାଇଁ କ'ଣ ଦରକାର? ଭଲ ଲାଗିବା ଲୁଣ ଦରକାର। ତେଣୁ ତରକାରୀ ପାଇଁ ଗୋଟିଏ ଫିକ୍ସ କାରଣ କିଏ ହେଲା? ଲୁଣ। ଏବେ ପଢ଼, ଆରାମସେ ବୁଝିଯିବ। ଯେଉଁ ପୂର୍ବବର୍ତ୍ତୀ ଇଏ ହେଉଛି ପୂର୍ବବର୍ତ୍ତୀ ପରିସ୍ଥିତି, ଇଏ କାର୍ଯ୍ୟ ହେଲା। ଯେଉଁ ପୂର୍ବବର୍ତ୍ତୀ ପରିସ୍ଥିତିକୁ ବାଦ ଦେଲେ ମଧ୍ୟ, ଲୁଣକୁ ବାଦ ଦେଲେ ମଧ୍ୟ ଘଟଣା ଘଟିନଥାଏ। ଘଟଣା ଘଟିନଥାଏ ମାନେ ତରକାରୀର ସ୍ୱାଦିଷ୍ଟ ବଢ଼ିନଥାଏ। ତେବେ ତାହା କିଏ? ଲୁଣ ଘଟଣାର, ଏଇ ତରକାରୀର ପ୍ରକୃତ କାରଣ ହେଇଗଲା ନା ନାହିଁ? ସାଧା ନା କଡ଼ା? ବାସ୍, ଆଉ ଏକ୍ସଟ୍ରା କହିନା ବୋଧେ କନଫ୍ୟୁଜ୍ ହେବ, ଆଉ କହିବିନି ତ ଏଣ୍ଡିଂ। ଏବେ ଲେଖ ତୃତୀୟ ନିରସନ ନିୟମ। ତୃତୀୟ ନିରସନ ନିୟମକୁ ନେଇକି ବୁଝେଇବି। ବର୍ତ୍ତମାନ ଯେଉଁ ପିଆଜ ରେଟ୍ 70 ଟଙ୍କା ଅଛି, ପିଆଜକୁ ନେଇକି ବୁଝେଇବି ତୃତୀୟ ନିରସନ ନିୟମ, ଆହୁରି ବୁଝିବ ବଢ଼ିଆ କ୍ଲିଅର। ଦେଖ ଲେଖ, ଫାଷ୍ଟ ଲେଖିଦିଅ ତୃତୀୟ ନିରସନ ନିୟମ ଲେଖିଦିଅ ଯେ ଗୋଟିଏ, ଲେଖ ଇନଭର୍ଟେଡ୍ କମା ଆରମ୍ଭ, ଗୋଟିଏ ପୂର୍ବବର୍ତ୍ତୀ ପରିସ୍ଥିତି, ଗୋଟିଏ ପୂର୍ବବର୍ତ୍ତୀ ପରିସ୍ଥିତି ଓ ବା ଏବଂ ଯାହା ଲେଖିବ ହେଲା, ଗୋଟିଏ ପୂର୍ବବର୍ତ୍ତୀ ପରିସ୍ଥିତି ଏବଂ ଲେଖ ଏବଂ ଗୋଟିଏ କାର୍ଯ୍ୟ ମଧ୍ୟରେ, ଗୋଟିଏ ପୂର୍ବବର୍ତ୍ତୀ ପରିସ୍ଥିତି ଏବଂ ଗୋଟିଏ କାର୍ଯ୍ୟ ମଧ୍ୟରେ ଯଦି ପରିମାଣଗତ ପରିବର୍ତ୍ତନ, ଯଦି ଗୋଟେ ପରିମାଣଗତ ପରିବର୍ତ୍ତନ ଘଟୁଥାଏ, ତେବେ ସେ ଉଭୟ ମାନେ ଦୁଇ ଜଣ କାର୍ଯ୍ୟକାରଣ, ତେବେ ସେ ଉଭୟ କାର୍ଯ୍ୟକାରଣ ସୂତ୍ରରେ, ତେବେ ସେ ଉଭୟ କାର୍ଯ୍ୟକାରଣ ସୂତ୍ରରେ ସମ୍ବନ୍ଧିତ ଅଟନ୍ତି, ସମ୍ବନ୍ଧିତ ଅଟନ୍ତି। ଦେଖ, ମାନେ ଲେଖ, ଆଉ ଥରେ ଦେଖି ମୁଁ ପଢ଼ୁଛି, ପଢ଼। କହୁଛି ଯେ ଗୋଟିଏ ପୂର୍ବବର୍ତ୍ତୀ ପରିସ୍ଥିତି ଓ କାର୍ଯ୍ୟ ମଧ୍ୟରେ ଯଦି ଲେଖ, ସର୍ବଦା ଲେଖ, ଯଦି ସର୍ବଦା ଲେଖ, ଗୋଟେ ୱାର୍ଡ଼ ସର୍ବଦା ମାନେ ସବୁବେଳେ, ଯଦି ସର୍ବଦା ପରିମାଣଗତ ପରିବର୍ତ୍ତନ ଘଟୁଥାଏ, କ'ଣ ପରିମାଣଗତ ପରିବର୍ତ୍ତନ ଘଟୁଥାଏ, ତେବେ ସେ ଉଭୟ କାର୍ଯ୍ୟକାରଣ ସୂତ୍ରରେ ସମ୍ବନ୍ଧିତ। ଆଉ ଥରେ ପଢ଼। କହୁଛି ଗୋଟିଏ ପୂର୍ବବର୍ତ୍ତୀ ପରିସ୍ଥିତି ମାନେ କିଏ ବେ? କାରଣ, ଏବଂ ମାନେ ଓ ଗୋଟିଏ କାର୍ଯ୍ୟ ମାନେ କାର୍ଯ୍ୟ, ତାମାନେ ଗୋଟିଏ ପୂର୍ବବର୍ତ୍ତୀ ପରିସ୍ଥିତି ଓ କାର୍ଯ୍ୟ ମାନେ ଗୋଟିଏ କାରଣ ଆଉ ଗୋଟେ କାର୍ଯ୍ୟ, ବୁଝିହେଲା କି ନାହିଁ? ମଧ୍ୟରେ, ତାଙ୍କ ମଝିରେ ବା ତାଙ୍କ ଭିତରେ କ'ଣ ଘଟୁଥିବ ସବୁଠୁ ଇମ୍ପୋର୍ଟାଣ୍ଟ। ଯଦି ସବୁବେଳେ ଘଟୁଥିବ ପରିମାଣଗତ ପରିବର୍ତ୍ତନ, ପରିମାଣଗତ ପରିବର୍ତ୍ତନ ବୁଝୁଛ ନା? ପରିମାଣ କହିଲା ମାନେ କ'ଣ ବୁଝା? ମୁଁ ଆରମ୍ଭ କହିଥିଲି ବେଶୀ ୟା କମ୍, ସାମାନ୍ୟ ନହେଲେ ବିଶେଷ, ଏଇଟା କହିଥିଲି ତ। ତେଣୁ ଯଦି ଗୋଟେ କାରଣ, ପୂର୍ବବର୍ତ୍ତୀ ପରିସ୍ଥିତି ଓ ଗୋଟିଏ କାର୍ଯ୍ୟ ମଧ୍ୟରେ ଯଦି ପରିମାଣଗତ ପରିବର୍ତ୍ତନ ହୁଏ, ପରିମାଣଗତ ପରିବର୍ତ୍ତନ ବୁଝୁଛ ନା? ଗୋଟେ ବେଶୀ ହେଲେ ଗୋଟେ କମ୍ ହେବ, ଗୋଟେ କମ୍ ହେଲେ ଗୋଟେ ବେଶୀ ହେବ, ବୁଝିହେଲା? ଦେ ଥାକ ପଡ଼ିଲେ ଦେଖୁଛ ନା, ଏଇଟା ତା ଦଣ୍ଡିଟା ହେଲା। ଏଠି ମୁଁ ପକେଇବି ଡାହାଣ ପଟରେ ପକେଇବି କିଲେ ବାଲା, ବାଁ ପଟରେ ପକେଇବି 500 ବାଲା, ତାହେଲେ କାହା ପରିମାଣ ଅଧିକା ହେବ? ପୁରା 500 ପରିମାଣ କିଲେ ଅଧିକା ହେବ। କେ ପଟର ହେବ? ଡାହାଣ ପଟର ହେବ। ଯଦି ମୁଁ ଡାହାଣ ପଟର ଯେଉଁ କିଲେ ପକେଇଥିନି ଏଠକୁ ପକେଇମି, ଏଟାକୁ ବାଁକୁ 500ଟା ଏଠକୁ ଆଣିବି, କାହା ପରିମାଣର ଅଧିକା ହେବ? ବର୍ତ୍ତମାନ ବାଁ ପଟର। ମାନେ ବୁଝୁଛ ନା, ଗୋଟେ କ୍ଷେତ୍ରରେ ଏଇଟା ବେଶୀ, ଆଉ ଗୋଟେ ପଟର ଇଏ ବେଶୀ ଇଏ କମ୍, ଆଉ ଗୋଟେ ପଟର ଇଏ ବେଶୀ ଇଏ କମ୍, ବୁଝିହେଲା? ମାନେ ଏଇଟା ଯେଉଁ ଏଇଟା ଚେଞ୍ଜ ହେଉଛି ନା, ଚେଞ୍ଜେବୁଲ୍, ୟାକୁ କହୁଛୁ ପରିମାଣଗତ ପରିବର୍ତ୍ତନ। ଗୋଟେ ବାଁ ପଟର ବେଶୀ ହେଲା ଗୋଟେ ଡାହାଣ ପଟର କମ୍, ଗୋଟେ ଡାହାଣ ପଟର ବେଶୀ ହେଲା ବାଁ ପଟର କମ୍, ବୁଝିଲ ନା? ସେମିତି ଯଦି ଗୋଟିଏ କାରଣ, ବୁଝିହେଲା, ଯଦି ଗୋଟିଏ କାରଣ ଓ ଗୋଟିଏ କାର୍ଯ୍ୟ ମଧ୍ୟରେ ସେଇ ଥାକପଲ୍ଲୀ ଭଳିଆ ପରିମାଣର ପରିବର୍ତ୍ତନ ହୁଏ, ତେବେ ଏଇ କାର୍ଯ୍ୟକାରଣ ମଧ୍ୟରେ ଯେଉଁ ସମ୍ପର୍କ ଥାଏ ତାହାକୁ କୁହାଯାଏ କାର୍ଯ୍ୟକାରଣ ସମ୍ପର୍କ। ବୁଝିହେଲା କ'ଣ କହିଲି କୁହ ନା? ଏଠି ଥାର୍ଡ଼ ନିରସନ ନିୟମ କହୁଛି ଯେ ଗୋଟିଏ କାରଣ ଆଉ ଗୋଟେ କାର୍ଯ୍ୟ ମଧ୍ୟରେ, ଅର୍ଥାତ୍ ଯଦି ଗୋଟିଏ ପୂର୍ବବର୍ତ୍ତୀ ପରିସ୍ଥିତି ଓ କାର୍ଯ୍ୟ ମଧ୍ୟରେ ସବୁବେଳେ ଯଦି ପରିମାଣର ପରିବର୍ତ୍ତନ ଘଟୁଥିବ, ତାହେଲେ ତୁମେ କ'ଣ କରିବ? ସେ ଦୁଇ ଜଣଙ୍କୁ ଧରି ନେବ କାର୍ଯ୍ୟକାରଣ ସୂତ୍ରରେ ସମ୍ବନ୍ଧିତ ବୋଲି। ବୁଝିହେଲା? ଏଇଟା ତ ବୁଝିହେଲା। ମେନ୍ ଜିନିଷଟା ହେଉଛି ଏ ଉଦାହରଣ ନା, ଉଦାହରଣ ଦ୍ୱାରା ତୁମେ ବେଶୀ ଇଫେକ୍ଟ ବୁଝିବ। ବୁଝିହେଲା? ଦେଖ, ମନେ କରାଯାଉ ପିଆଜ ରେଟ୍ କେତେ ଅଛି ଏବେ? 70। ଆଳୁ ରେଟ୍? ଆଳୁ 60 ହେଇଯାଇଛି। ହଉ ଯାହା, ପିଆଜ ତ ପିଆଜ 70, ମୁଁ ଜାଣିଛି ପିଆଜ 70, ମୁଁ ଏଇ କିଛି ଦିନ ତଳେ କିଣିଥିଲି, ହେଲା। ହଁ ଯା, ଏଇ ପିଆଜ 70 ଟଙ୍କା। ଦେଖ, ଗୋଟେ ମୁଁ ନେବି, ହେଲା, ଗୋଟେ ପଟର କାରଣ ନେବି କ'ଣ? ଗୋଟେ ପଟର କାରଣ ନେବି ବସ୍ତୁର ଦର। କ'ଣ ନେବି? ବସ୍ତୁର ଦର। ଦର ନେଲେ ମୂଲ୍ୟ ଲେଖୁଛୁ। ବସ୍ତୁର ଦରଟା ହେଉଛି କିସ? କାରଣ। ଆଉ ଗୋଟେ ପଟର ନେବି ଚାହିଦା। ଚାହିଦା ନା ବୁଝୁଛ ନା? ପପୁଲାରିଟିଜ୍। 5 ଟଙ୍କା କିଲୋ ଥିଲାବେଳେ ଲୋକ କେତେ କିଣୁଥିଲେ? 100 ଟଙ୍କା କିଲୋ ହେଲା, 80 ଟଙ୍କା କିଲୋ ହେଲା ଲୋକ କେତେ କିଣୁଛନ୍ତି? ଚାହିଦା। ଚାହିଦା ମାନେ ବୁଝୁଛ ନା? ପପୁଲାରିଟିଜ୍ କେତେ ରହିଛି ଲୋକମାନଙ୍କର। ଗୋଟେ କାର୍ଯ୍ୟ ନେବି ଚାହିଦା। କ'ଣ ନେବି? ଚାହିଦା। ବୁଝିହେଲା? ତାହେଲେ ଏଠି କାରଣ କିଏ ହେଲା? ବସ୍ତୁର ମୂଲ୍ୟ। ବସ୍ତୁର କାହା ନେଇଛେ ଆମେ? କାହାକୁ ନେଇଛେ ଆମେ? କେଉଁ ଜିନିଷଟା ନେଇଛେ? ପିଆଜଟାକୁ। କାର୍ଯ୍ୟ କାହାକୁ ନେଲେ? ଚାହିଦା। ଏକ୍ଜାମ୍ପଲ୍, ଆମର ମେନ୍ ଲକ୍ଷ୍ୟ କ'ଣ? ଯେ ବସ୍ତୁର ମୂଲ୍ୟ ଆଉ ଚାହିଦା ମଧ୍ୟରେ ପରିମାଣଗତ ପରିବର୍ତ୍ତନ ହେବ। କେମିତି ବୁଝିପାରୁଛ ନା ନାହିଁ? କେମିତି? ଯେତେବେଳେ ପିଆଜ କିଲୋ 20 ଟଙ୍କା ଥିଲା, 20 ଟଙ୍କା ଥିଲା, କେତେ ଟଙ୍କା ଥିଲା?
20 ଟଙ୍କା ଯେତେବେଳେ ପିଆଜର ମୂଲ୍ୟ ରେଟ୍ 1 କେଜି, 1 କେଜିକୁ ଥିଲା ହେଉଛି 20 ଟଙ୍କା, ସେତେବେଳେ ଲୋକ କିଣୁଥିଲେ 2 କେଜି। ଯେ ହଁ, 2 କେଜି କିଣୁଥିଲେ, 2 କେଜି କିଣୁଥିଲେ ନା, 20 ଟଙ୍କା ଥିଲାବେଳେ କିଣୁଥିଲେ 2 କେଜି। ତାହେଲେ ଏଇଠି ତାହେଲେ କାହାର ପରିମାଣ ଅଧିକା ହେଲା? କାହାର ପରିମାଣ? ପିଆଜ ପରିମାଣ ଅଧିକା ହେଲା। ପିଆଜ 20 ଟଙ୍କାରେ 2 କେଜି କିଣୁଛନ୍ତି, ବୁଝିଲା କି ନାହିଁ? ତେଣୁ ବସ୍ତୁର ମୂଲ୍ୟ ଯେତେବେଳେ କମିଯାଉଛି, ଚାହିଦା ସେତେବେଳେ ବଢ଼ିଯାଉଛି। ତେଣୁ ବସ୍ତୁର ମୂଲ୍ୟ ଯେତେବେଳେ 1 କେଜିକୁ ଏଟ୍ ପ୍ରେଜେଣ୍ଟ ବର୍ତ୍ତମାନ ସିଚୁଏସନ୍ରେ 70 ଟଙ୍କା ଅଛି, ଗରିବ ଦୁଃଖୀ ଲୋକମାନେ କ'ଣ କରିବେ? 500 ନହେଲେ କେଜି କିଣିବେ, 500 କିଣିବେ, ନହେଲେ କେଜି କିଣିବେ, କେଜି କିଣିବେ। ଯାହାର ପଇସା ଅଛି ତାହେଲେ ଦେଢ଼ କେଜି ବଢ଼ି ବଢ଼ି 2 କେଜି କିଣିବ। ମାନେ ଆମେ ଜେନେରାଲି ତୁମେ 70 ଟଙ୍କା ଦେଇକି ଏକାଥରେ ଗୋଟେ କିଲେ କିଣିବ, 2 କେଜି କିଣିବ 140 ଟଙ୍କା ଦେଇକି କିଲେ କିଣିବ, ତାକୁ କଞ୍ଜେଷ୍ଟେଡ଼ କରି ଚଳିବା ପାଇଁ ପଡ଼ିବ। ଏଇ ପଛ। ତେଣୁ କ'ଣ କହୁଛି? ତେଣୁ ଯେତେବେଳେ 70 ଟଙ୍କା କିଲୋ ହେଇଯାଉଛି, ଏ 2 କେଜିରୁ ବର୍ତ୍ତମାନ 2 କେଜିରୁ 2 କେଜି କିଣୁଛନ୍ତି କି? କିଣୁନାହାନ୍ତି। କେତେ କିଣୁଛନ୍ତି? 500 ନହେଲେ କିଲେ କିଣୁଛନ୍ତି। ତାହେଲେ ବୁଝୁଛନ୍ତି ନାହିଁ? ଯେତେବେଳେ ଗୋଟିଏ ବସ୍ତୁର ମୂଲ୍ୟଟା କମିଯାଉଥିଲା, ପରିମାଣଟା କମିଯାଉଥିଲା, ସେତେବେଳେ ଚାହିଦା ବଢ଼ିଯାଉଥିଲା। ତେଣୁ ଇଏ କମିଗଲାକୁ ଇଏ ହେଉଛି ବଢ଼ିଯାଉଥିଲା। ୟାର ମୂଲ୍ୟ କମିଗଲାକୁ ୟାର ଚାହିଦା ବଢ଼ିଯାଉଥିଲା। ସେକେଣ୍ଡ କ୍ଷେତ୍ରରେ କ'ଣ ହେଉଛି? ୟାର ମୂଲ୍ୟ ବଢ଼ିଗଲାକୁ ୟାର ଚାହିଦା କମିଯାଉଛି। ତାହେଲେ ଏଠି ବେଶୀ ପରିମାଣ ହେଲାକୁ, ସରି, ଏଠି କମ୍ ପରିମାଣ ହେଲାକୁ ଏଠି ବେଶୀ ହେଇଯାଉଛି, ଏଠି ବେଶୀ ହେଲାକୁ ଏଠି କମ୍ ହେଇଯାଇଛି। ତାହେଲେ ଏଇ ଯେଉଁ ପରିବର୍ତ୍ତନଟା ହେଉଛି, ୟାକୁ କୁହାଯାଏ ପରିମାଣଗତ ପରିବର୍ତ୍ତନ। କ'ଣ କୁହାଯାଏ ବୁଝିପାରୁଛ? ୟାକୁ କୁହାଯାଏ ପରିମାଣଗତ ପରିବର୍ତ୍ତନ। ଇଂଲିଶରେ କ'ଣ ହେବ? କ୍ୱାଣ୍ଟିଟେଟିଭ୍ ଡିଫରେନ୍ସେସ୍। କ୍ୱାଣ୍ଟିଟି ଆଉ କ୍ୱାଲିଟି, କ୍ୱାଣ୍ଟିଟିରୁ ଚେଞ୍ଜ ହେଉଛି, ବୁଝିହେଲା କି ନାହିଁ? ତେଣୁ ଏଇ ଯେଉଁ ଚେଞ୍ଜ ହେଉଛି, ଯଦି ଏମିତି କିଛି ପରିବର୍ତ୍ତନ ହୁଏ, ତାହେଲେ ଆମେ କହିପାରିବା ଯେ ବର୍ତ୍ତମାନ ଆମେ କହିବା, ଅତଏବ ଆମେ କହିପାରିବା ବସ୍ତୁର ମୂଲ୍ୟ ଓ ଚାହିଦା ମଧ୍ୟରେ କାର୍ଯ୍ୟକାରଣ ସୂତ୍ର ଅଛି ବା ଏମାନେ ଉଭୟ କାର୍ଯ୍ୟ କାରଣ ସୂତ୍ରରେ ସମ୍ବନ୍ଧିତ। ଏଇଟା ହେଉଛି ତୃତୀୟ ନିରସନ ନିୟମ। ବୁଝିହେଲା ନା ବୁଝିପାରିଲନି? ଏଇ ସମସ୍ତେ କ୍ଲିଅର ତ? ତିନିଟା ନିରସନ ନିୟମ କ୍ଲିଅର। ଫାର୍ଷ୍ଟ ନିରସନ ନିୟମ ମୁଖସ୍ଥ କରିବ, ମ୍ୟାଲେରିଆ ଜ୍ୱର ବୁଝିବ, ମାନେ ଏକ୍ଜାମ୍ପଲ୍ ନେବ। ସେକେଣ୍ଡ ନିରସନ ନିୟମ ବୁଝିବ, ଚିକେନ୍ ତରକାରୀ ବୁଝିବ। ଥାର୍ଡ଼ ନେବ, ପିଆଜ ବୁଝିବ। ତେଣୁ ଏଇଟା ହେଉଛି ସିଷ୍ଟମ୍। ତାର ବର୍ତ୍ତମାନ ଦେଖିବା ଏଇ ଯେଉଁ ଲେଖ ଏବେ, ଲେଖ ଏବେ, ଦେଖ ଖାଲି ଯେ ପରୀକ୍ଷଣ ପଦ୍ଧତିର ପ୍ରକାରଭେଦ ଲେଖ, ଲେଖ ଏବେ ଲେଖ ପରୀକ୍ଷଣମୂଳକ ପଦ୍ଧତିର ପ୍ରକାରଭେଦ, ପରୀକ୍ଷଣମୂଳକ ପଦ୍ଧତିର ପ୍ରକାରଭେଦ। ଜଲ୍ଦି ଇମିଡ଼ିଏଟ୍ ଦେଖ, ଲେଖ, ହେଡ଼ିଂ କର, ପରୀକ୍ଷଣମୂଳକ ପଦ୍ଧତିର ପ୍ରକାରଭେଦ ଲେଖ। ଏହାକୁ 5 ଭାଗରେ ବିଭକ୍ତ କରାଯାଇଛି। ଏହାକୁ 5 ଭାଗରେ ବିଭକ୍ତ କରାଯାଇଛି। ଫାର୍ଷ୍ଟଟାକୁ କୁହାହେଉଛି ଅନ୍ୱୟ ପଦ୍ଧତି। ଫାର୍ଷ୍ଟଟାକୁ କୁହାହେଉଛି ଅନ୍ୱୟ ପଦ୍ଧତି। ପ୍ରଥମ ପରୀକ୍ଷଣମୂଳକ ପଦ୍ଧତିକୁ କୁହାହେଉଛି ଅନ୍ୱୟ ପଦ୍ଧତି। ସେକେଣ୍ଡଟାକୁ କୁହାହେଉଛି ବ୍ୟତିରେକ ପଦ୍ଧତି। ସେକେଣ୍ଡଟାକୁ କୁହାଯାଉଛି ବ୍ୟତିରେକ ପଦ୍ଧତି। ଥାର୍ଡ଼ଟାକୁ କୁହାଯାଉଛି ସଂଯୁକ୍ତ ବା ସଂଯୁକ୍ତ କିମ୍ବା ଅନ୍ୱୟ ବ୍ୟତିରେକୀ, ଅନ୍ୱୟ ହାଇପେନ୍ ବ୍ୟତିରେକ। କାହିଁକି ନା ସଂଯୁକ୍ତ ପଦ୍ଧତି ହେଉଛି ଅନ୍ୱୟ ପଦ୍ଧତି ଆଉ ବ୍ୟତିରେକ ପଦ୍ଧତିର ସମ୍ମିଶ୍ରଣ ମିଶିକି ହେଲା, ତାକୁ କୁହାଯାଉଛି ସଂଯୁକ୍ତ ପଦ୍ଧତି ବା ଅନ୍ୱୟ ବ୍ୟତିରେକୀ ପଦ୍ଧତି, ଅନ୍ୱୟ ବ୍ୟତିରେକୀ ସଂଯୁକ୍ତ ପଦ୍ଧତି ହେଲା। ଖାଲି ସଂଯୁକ୍ତ ପଦ୍ଧତି କୁହାଯାଉଛି ବା ଆଉ କେଉଁ ବହିରେ ଲେଖା ହେଇଛି ଅନ୍ୱୟ ହାଇପେନ୍ ବ୍ୟତିରେକୀ ସଂଯୁକ୍ତ ପଦ୍ଧତି। ବୁଝିହେଲା? 3 ନମ୍ବରରେ ଲେଖ, ଏ ସରି, 4 ନମ୍ବରରେ ଲେଖ ସହଚାରୀ ପରିବର୍ତ୍ତନ ପଦ୍ଧତି, ସହଚାରୀ ପରିବର୍ତ୍ତନ ପଦ୍ଧତି। 5 ନମ୍ବରରେ ଲେଖ ପରିଶେଷ ପଦ୍ଧତି। କେତେ କି ପଦ୍ଧତି? ପରିଶେଷ ପଦ୍ଧତି ହେଲା, ପରିଶେଷ ପଦ୍ଧତି, ପରିଶେଷ ପଦ୍ଧତି ହେଲା। ଲେଖିସାରିଲ? ଏବେ ଯେ ଆମେ ତିନି ପ୍ରକାର ନିରସନ ନିୟମ ପଢ଼ିଲେ ହେଲା, ତିନି ପ୍ରକାର ଯେଉଁ ନିରସନ ନିୟମ ପଢ଼ିଲେ କି ନାହିଁ? ଅନ୍ୱୟ ପଦ୍ଧତିରେ ଲେଖ ବ୍ରାକେଟରେ ପ୍ରଥମ ନିରସନ ନିୟମକୁ ପ୍ରୟୋଗ କରାହେଇଛି। ଅନ୍ୱୟ ପଦ୍ଧତିରେ ପ୍ରଥମ ନିରସନ ନିୟମକୁ ଆପ୍ଲାଏ କରାହେଇଛି, ପ୍ରୟୋଗ କରାହେଇଛି, ବୁଝିହେଲା? ସେମିତି ବ୍ୟତିରେକ ପଦ୍ଧତିରେ ଦ୍ୱିତୀୟ ନିରସନ ନିୟମକୁ ପ୍ରୟୋଗ କରାହେଇଛି, ପ୍ରୟୋଗ ମାନେ ଆପ୍ଲାଏ କରାହେଇଛି ହେଲା।
ଅନ୍ୱୟ ପଦ୍ଧତିରେ ପ୍ରଥମ ନିରସନ ନିୟମ ଖାଲି ଲେଖିଦିଅ, ଏକ ଦ୍ୱିତୀୟ ବୁଝିପାରିବ, ଯେମିତି ତୁମର ବୁଝିବ ସେମିତି ଲେଖ। ଅନ୍ୱୟ ପଦ୍ଧତିରେ ପ୍ରଥମ ନିରସନ ନିୟମକୁ ପ୍ରୟୋଗ କରାହେଇଛି, ବ୍ୟତିରେକ ପଦ୍ଧତିରେ ଦ୍ୱିତୀୟ ନିରସନ ନିୟମକୁ ପ୍ରୟୋଗ କରାହେଇଛି। ସଂଯୁକ୍ତ ପଦ୍ଧତିରେ କ'ଣ ହେଇଥିବ ଅବଭିୟସଲି କୁହ ନା, ଯେହେତୁ ଏଇଟା ଅନ୍ୱୟ ବ୍ୟତିରେକ ମିଶିକି, ତେଣୁ ଏଠି ଦୁଇଟା, ପ୍ରଥମ ବି କରାହେଇଛି ଆଉ ଦ୍ୱିତୀୟ ବି କରାହେଇଛି। ପ୍ରଥମ ନିରସନ ନିୟମ ବି କରାହେଇଛି, ଦ୍ୱିତୀୟ ନିରସନ ନିୟମ ବି କରାହେଇଛି। ସେମିତି ଲେଖ, ସହଚାରୀ ପରିବର୍ତ୍ତନ ପଦ୍ଧତିରେ କେତେବେ କୁହ ଦେଖି? ତୃତୀୟ ହେଲା। ସହଚାରୀ ପରିବର୍ତ୍ତନ ପଦ୍ଧତିରେ ତୃତୀୟ ନିରସନ ନିୟମ ପ୍ରୟୋଗ କରାହେଇଛି। କେତେ ନମ୍ବର? ତୃତୀୟ। ଏବଂ ପରିଶେଷ ପଦ୍ଧତିରେ କେତେ ନମ୍ବର କରାହେଇଥିବ କୁହ ନା? ପରିଶେଷ ପଦ୍ଧତିରେ କେତେ ନମ୍ବର ନିରସନ ନିୟମ କରାହେଇଥିବ? ପରିଶେଷ ପଦ୍ଧତିରେ ଓନ୍ଲି ଦ୍ୱିତୀୟ ନିରସନ ନିୟମ ପ୍ରୟୋଗ କରାହେଇଛି, ଦ୍ୱିତୀୟ। କାହିଁକି ନା ପରିଶେଷ ପଦ୍ଧତି ହେଉଛି ବ୍ୟତିରେକ ପଦ୍ଧତିର ଏକ ପ୍ରକାର ଭେଦ। ସେଥିପାଇଁ ବ୍ୟତିରେକ ପଦ୍ଧତିରେ ଯେଉଁ ନିରସନ ନିୟମ, ପରିଶେଷର ବି ସେଇ ନିରସନ ନିୟମ। ତେଣୁ ବ୍ୟତିରେକ ପରିଶେଷ ପଦ୍ଧତିରେ ଏକା ସମାନ ନିରସନ ନିୟମ ପ୍ରୟୋଗ କରାହେଇଛି। ବୁଝିହେଲା? କ୍ଲିଅର? ସରିଲା ପାଠ। ଏବେ ଦେଖ ତୁମେ।